ଦର୍ଶକ ବନ୍ଧୁ, ଆମେ ସେ ମୁଖବନ୍ଧକୁ ନେଇକି ଚର୍ଚ୍ଚା କରିବା ଯେଉଁଥିରେ ଲେଖାଯାଇଛି ଯେ ଆମେ ଭାରତର ଲୋକ ଭାରତକୁ ଏକ ସମ୍ପୂର୍ଣ୍ଣ ପ୍ରଭୁତା ସମ୍ପନ୍ନ ସମାଜବାଦୀ ଧର୍ମନିରପେକ୍ଷ ଲୋକତାନ୍ତ୍ରିକ ଗଣରାଜ୍ୟ ଗଠନ କରିବା ନିମିତ୍ତ ଏବଂ ଏହାର ନାଗରିକମାନଙ୍କୁ ସାମାଜିକ, ଆର୍ଥିକ, ରାଜନୈତିକ ନ୍ୟାୟ, ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଏବଂ ଉପାସନାର ସ୍ୱାଧୀନତା ଏବଂ ପ୍ରତିଷ୍ଠା ଏବଂ ସୁଯୋଗର ସମତା ପ୍ରାପ୍ତ କରାଇବା ନିମିତ୍ତ ତଥା ସେମାନଙ୍କ ଭିତରେ ବ୍ୟକ୍ତିର ଗରିମା ଏବଂ ରାଷ୍ଟ୍ରର ଅଖଣ୍ଡତାକୁ ସୁନିଶ୍ଚିତ କରୁଥିବା ଭ୍ରାତୃତ୍ୱ ବର୍ଦ୍ଧନ କରାଇବା ନିମିତ୍ତ ଦୃଢ଼ ସଂକଳ୍ପ ହୋଇ ଆମ୍ଭମାନଙ୍କର ଏହି ସ୍ୱାଧୀନ ସମ୍ବିଧାନ ସଭାରେ ଅଦ୍ୟ 1949 ମସିହା ନଭେମ୍ବର ମାସ ଷଡ଼ବିଂଶ ଦିବସରେ ଏହି ସମ୍ବିଧାନକୁ ଏତଦ୍ୱାରା ଅଙ୍ଗୀକୃତ, ଅଧିନିୟମିତ ଏବଂ ଆତ୍ମାର୍ପିତ କରିଛୁ। ଏଇ ଯେଉଁ କଥା ଭିତରେ ଅହିଂସାର କଥାକୁ ସାମିଲ କରିବା ପାଇଁ ଦାବି ରହିଥିଲା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏବଂ ଏ କଥାକୁ ବିଜୁ ଜନତା ଦଳ ତରଫରୁ ପ୍ରାଇଭେଟ ମେମ୍ବର ବିଲ୍ ଜରିଆରେ ଡକ୍ଟର ଅମର ପଟ୍ଟନାୟକ ଗତକାଲି ରାଜ୍ୟସଭାରେ ଏ କଥାକୁ ଉଠାଇଛନ୍ତି। ଏଇଥିପାଇଁ ଉଠାଇଛନ୍ତି ଯେ ପ୍ରସଙ୍ଗଟି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଦେଶ ଅସହିଷ୍ଣୁତା ଆଡ଼କୁ ଗତି କରୁଛି ଏବଂ ସ୍ତର ସ୍ତରରେ ଅସହିଷ୍ଣୁତା ଭରି ହୋଇ ରହିଛି। ରାଜନୀତି କୁହନ୍ତୁ, ସାମାଜିକ ଅସହିଷ୍ଣୁତା କୁହନ୍ତୁ ବା ପାରିବାରିକ ଅସହିଷ୍ଣୁତା କୁହନ୍ତୁ, ଏଭଳି ଏକ ସମାଜ ଯେତେବେଳେ ଏମିତି ଏକ ସ୍ତରକୁ ଯାଉଛି ଯେଉଁଠି ଘୃଣା, ହିଂସା, ଦ୍ୱେଷ, ପରଶ୍ରୀ କାତରତା ଏସବୁ କଥା ଗୁଡ଼ିକ ଆମେ ଦେଖୁଛେ, ସେତେବେଳେ ଏଇ କିଛି ବିନ୍ଦୁ ଗୁଡ଼ିକ ତାହା ଅତ୍ୟନ୍ତ ମାଇନା ରଖେ ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସା ସାମିଲ ହେବ। ଏ କଥା ଯେଉଁ ଦାବି ଉପସ୍ଥାପନ କରାଯାଉଛି ରାଜ୍ୟସଭାରେ ପ୍ରାଇଭେଟ ମେମ୍ବର ବିଲ୍ ଜରିଆରେ ବିଜେଡି ସାଂସଦ ଏ ବିଲ୍କୁ ଉପସ୍ଥାପନ କରୁଛନ୍ତି ଏବଂ ଗତକାଲି ଏ ବିଲ୍ ଡକ୍ଟର ଅମର ପଟ୍ଟନାୟକ ମଧ୍ୟ ଆଣିଛନ୍ତି, ଯେଉଁ ସମ୍ବିଧାନର ମୁଖବନ୍ଧରେ ଅହିଂସାର ଶବ୍ଦଟି ସାମିଲ ହେବ ଏବଂ ଏହାକୁ ଅନୁପାଳନ ମଧ୍ୟ କରାଯିବ। ଅନେକ କଥା ସମ୍ବିଧାନରେ ସାମିଲ ହୋଇଛି, ଅନେକ କଥା ଆମର ମୌଳିକ ଅଧିକାରରେ ସାମିଲ ହୋଇଛି, କିନ୍ତୁ କେତେ ଦୂର ତାହା ପାଳିତ ହେଉଛି ତାହା ଅନେକ ପ୍ରଶ୍ନବାଚୀ ବା ଆହ୍ୱାନ ସୃଷ୍ଟି କରେ ବର୍ତ୍ତମାନ ସମୟରେ। କିନ୍ତୁ ସମ୍ବିଧାନର ମୁଖବନ୍ଧରେ ବିଜୁ ଜନତା ଦଳର ସୁପ୍ରିମୋ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକ ଉତ୍ସବ ପାଳନର ଯେଉଁ ମିଟିଂ ହେଇଥିଲା ସେ ସମୟରେ ମଧ୍ୟ ଉଠାଇଥିଲେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗଟି ଏବଂ ସେବେଠୁ ଏ ପ୍ରସଙ୍ଗଟି ବିଭିନ୍ନ ଫୋରମରେ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ କଥାଗୁଡ଼ିକ କହିଥିଲେ ତାକୁ ଟିକେ ଚୁମ୍ବକରେ ମୁଁ ଆପଣଙ୍କୁ ଦର୍ଶାଇବା ପାଇଁ ଚାହିଁବି ଯେ ନବୀନ ଯେଉଁ ଅହିଂସାକୁ ନେଇ ଯେଉଁ କଥାଗୁଡ଼ିକ କହିଥିଲେ ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସାମିଲ କରାଯାଉ, ଇଏ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦାବି। ବିଭିନ୍ନ ସମୟରେ ଦାବି ନବୀନ ପଟ୍ଟନାୟକ ଉଠାଇଛନ୍ତି। ଅହିଂସା ବଳରେ ଭାରତ ସ୍ୱାଧୀନତା ପାଇଥିଲା, ଏ ମନ୍ତ୍ରରେ ଭାରତବାସୀ ଅଭିମନ୍ତ୍ରିତ ହୋଇଥିଲେ ଏବଂ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନେ ମଧ୍ୟ ଏଇଭଳି କିଛି ପନ୍ଥା ଅନୁପାଳନ କରିଥିଲେ ଏବଂ ଅନ୍ୟମାନଙ୍କ ଠାରୁ ଭାରତକୁ ଭିନ୍ନ କରି ଗଢ଼ି ତୋଳୁଥିବାର ମନ୍ତ୍ର ହେଉଛି ଅହିଂସା। ବିଶ୍ୱକୁ ଏକ ଶକ୍ତିଶାଳୀ ବାର୍ତ୍ତା ସନ୍ଦେଶ ଦେଉଛି ଅହିଂସା। ବିଶ୍ୱର ଅନ୍ୟାନ୍ୟ ନେତୃବୃନ୍ଦମାନେ ମଧ୍ୟ ଗାନ୍ଧିଜୀଙ୍କର ଏ ଅହିଂସା ମନ୍ତ୍ରକୁ ମଧ୍ୟ ଗ୍ରହଣ କରନ୍ତି ଏବଂ ଓବାମା ମଧ୍ୟ ସ୍ୱୀକାର କରୁଥିଲେ, ଆପଣ ମଧ୍ୟ ଜାଣିଥିବେ। ଏବଂ ଶାନ୍ତି, ବିକାଶ ଏବଂ ସମାନତାର ପଥ ପ୍ରଦର୍ଶନ କରାଉଛି ଅହିଂସା। ଜାତି, ଧର୍ମ, ବର୍ଣ୍ଣ ଆଧାରରେ ସମାଜକୁ ଯେଉଁ ଭାଗ ଭାଗ କରାଯାଉଛି, ଏ ଅହିଂସା ମନ୍ତ୍ର ସେଇମାନଙ୍କୁ ଅଭିମନ୍ତ୍ରିତ କରିବ। ଏକଥା ନବୀନ ପଟ୍ଟନାୟକ ବିଭିନ୍ନ ଫୋରମରେ ଦାବି ଉପସ୍ଥାପନ କରିଛନ୍ତି। ମୁଁ ପ୍ରତିକ୍ରିୟା ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି ଯେ ଡକ୍ଟର ଅମର ପଟ୍ଟନାୟକ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ମଧ୍ୟ ନବୀନଙ୍କର ଏଇ ଯେଉଁ ଆହ୍ୱାନକୁ, ଏଇ ଅନୁରୋଧକୁ ସେ ମଧ୍ୟ ସମ୍ମାନ ଜଣାଇଛନ୍ତି। ଦୁଇ ଜଣଙ୍କ ପ୍ରତିକ୍ରିୟା ଟିକେ ଶୁଣିବି ଆପଣଙ୍କୁ।
ରାଜ୍ୟସଭାରେ ତିନୋଟି ପ୍ରାଇଭେଟ ମେମ୍ବର ବିଲ୍ ଇଣ୍ଟ୍ରୋଡ୍ୟୁସ୍ କଲି। ଗୋଟିଏ ବିଲ୍ ଅଛି କି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅଣାଯାଇ ପ୍ରିଆମ୍ବଲରେ ପିସ୍ ଥ୍ରୁ ପ୍ରାକ୍ଟିସ୍ ଅଫ୍ ଅହିଂସା ସେଇଟା ଗୋଟିଏ ଇନସର୍ଟ କରାଯାଉ ଆଉ ଆର୍ଟିକଲ 51 ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ ମଧ୍ୟ ସେଇଟାକୁ ଇନକ୍ଲୁଡ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଷୟରେ ପ୍ରଥମେ ଦେଶକୁ ଏ ବିଷୟରେ ଯୋଉ ଆଇଡିଆ କନସେପ୍ଟ ଦେଇଥିଲେ ଆଉ ତାପରେ ପାର୍ଟିରେ ମଧ୍ୟ ଏଟାକୁ ଆକ୍ସେପ୍ଟ କରାଯାଇଥିଲା। ସାରା ଓଡ଼ିଶାବାସୀ ଚାହାନ୍ତି କି ଯୋଉ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱ ଜାଣିଛି କି କିଭଳି ଶାନ୍ତି ପ୍ରତି ତାଙ୍କର ଗଭୀର ସମବେଦନା ଅଛି, ବିଲିଫ ଅଛି।
ଗାନ୍ଧୀଙ୍କ ଆଦର୍ଶ କଥା, ଅହିଂସା କଥା, ଶାନ୍ତି କଥା, ଶାନ୍ତି ବାର୍ତ୍ତା ସେଥିରେ ଯୋଡ଼ିଦେବା ସମ୍ବିଧାନରେ ନିହାତି ଆବଶ୍ୟକ। ନିହାତି ମୋଦି ସରକାର ଗ୍ରହଣ କରିବା ଦରକାର। ଆଖି ବୁଜି କ'ଣ, ତୁରନ୍ତ ଗ୍ରହଣ କରିବା ଆବଶ୍ୟକ।
ଦାବି ବରିଷ୍ଠ ରାଜନେତାଙ୍କ ତରଫରୁ ମଧ୍ୟ ଯେ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତାଟି ଦେଇଛନ୍ତି ସାରା ଦେଶକୁ ଏବଂ ଜଣେ ମହାନାୟକ ହିସାବରେ ସେ ବାର୍ତ୍ତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଏଥିସହିତ କେନ୍ଦ୍ର ସରକାର ଏହାକୁ ମଧ୍ୟ ଗ୍ରହଣ କରନ୍ତୁ। ଏହି ପ୍ରାଇଭେଟ ମେମ୍ବର ବିଲ୍ ଆଗାମୀ ସମୟରେ ରୂପାନ୍ତରିତ ହେଉ, ସମ୍ବିଧାନ ସଂଶୋଧନ ଜରିଆରେ ଅହିଂସାର ମନ୍ତ୍ରକୁ ସାମିଲ କରାଯାଉ ଏବଂ ଯେଉଁ ମୌଳିକ କର୍ତ୍ତବ୍ୟ ରହିଛି ସେଥିରେ ମଧ୍ୟ ଏକଥାକୁ ଯୋଡ଼ାଯାଉ। ଆଲୋଚନା କରିବା ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ଯୋଡ଼ିବାର ଆବଶ୍ୟକତା କେତେ ରହିଛି। ମୋ ସହିତ ଆଲୋଚନା ପାଇଁ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ, ଯିଏ ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ ଲିଡ୍ ଷ୍ଟୋରିକୁ। ସାର୍, କେମିତି ଦେଖୁଛନ୍ତି ଯୋଉ ପ୍ରାଇଭେଟ ମେମ୍ବର ବିଲ୍ ଆସିଛି, ପରବର୍ତ୍ତୀ ସମୟରେ ଏହାକୁ ସମର୍ଥନ କ'ଣ ମିଳିବ, କିଭଳି ଭାବରେ ଇଏ ସଂଶୋଧନ ହେବ ତାହା ତ ଭିନ୍ନ କଥା, କିନ୍ତୁ ଏ ଦାବିଟି କେତେ ଦୂର ଯଥାର୍ଥକୁ ଦେଖୁଛନ୍ତି, ଗାନ୍ଧୀଙ୍କର ଏଇ ଯୋଉ ଅହିଂସାର ମନ୍ତ୍ର?
ମୁଁ ସର୍ବପ୍ରଥମେ ଏ ବିଲ୍ଟାକୁ ଯିଏ ଆଣିଛନ୍ତି ରାଜ୍ୟସଭାରେ, ଓଡ଼ିଶାର ସାଂସଦ ଡକ୍ଟର ଅମର ପଟ୍ଟନାୟକ, ତାଙ୍କୁ ଅଭିନନ୍ଦନ ଜଣାଉଛି। ତ ଯେତେବେଳେ ସାରା ଦେଶ ବିଦେଶରେ ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକୀ ପାଳନ କରାଯାଉଥିଲା 2018 ମସିହାରୁ, ଓଡ଼ିଶାରେ ବି ଗୋଟେ କମିଟି ଗଠନ ହୋଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। ତାର କାର୍ଯ୍ୟ ରୂପାୟନ କମିଟିରେ ବି ମୁଁ ବି ସେଥିରେ ସାମିଲ ବି ଥିଲି। ସେ କମିଟିରେ ବି ଏକଥା ନିଷ୍ପତ୍ତି ହେଇଥିଲା ଯେ ତାକୁ ଅହିଂସାକୁ ସେଥିରେ ସ୍ଥାନିତ କରିବା ପାଇଁ ସମ୍ବିଧାନର ମୁଖବନ୍ଧରେ। ସେତେବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆମେ ସବୁ ଦସ୍ତଖତ ସଂଗ୍ରହ ଅଭିଯାନରେ ବି ସାମିଲ ଥିଲୁ। 3 ଲକ୍ଷରୁ ଅଧିକ ଲୋକ ସ୍ୱେଚ୍ଛାକୃତ ଭାବରେ, ଓଡ଼ିଶାର 3 ଲକ୍ଷରୁ ଅଧିକ ଲୋକ ସ୍ୱେଚ୍ଛାକୃତ ଭାବରେ ଦସ୍ତଖତ ଦେଇଥିଲେ। ସେଇଟା ବି କେନ୍ଦ୍ର ସରକାରଙ୍କୁ ପଠାହେଇଛି ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନିତ କରିବା ପାଇଁ। ଓଡ଼ିଶା ବିଧାନସଭାରେ ବି ଏ ସଂକ୍ରାନ୍ତରେ ପ୍ରସ୍ତାବ ପାରିତ ହୋଇଛି। ସେ ପ୍ରସ୍ତାବ ବି କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି। ତେଣୁ ଏଇ ଯେଉଁ କଥାଟା ପ୍ରଥମରୁ ଆପଣ କହୁଥିଲେ, ବର୍ତ୍ତମାନ ଯେତେବେଳେ ଆମେ ଗୋଟେ ଅସହିଷ୍ଣୁତାର ବାତାବରଣ ଭିତରେ ଯାଉଛେ, ସେତେବେଳେ ଏଇଟା ଆମକୁ, ଆମ ଦେଶକୁ, ଆମ ଭବିଷ୍ୟତକୁ ରଖିବା ପାଇଁ ଅନେକ ପରିମାଣରେ ସାହାଯ୍ୟ କରିବ। ତ ଏବେ ଆମ ଦେଶ ପାଳନ କରୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। 1947 ଅଗଷ୍ଟ 15ରେ ଆମେ ଯେ ସ୍ୱାଧୀନତା ପାଇଥିଲେ, ତାର 75 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛେ। ତେଣୁ ଏ ଅମୃତ ମହୋତ୍ସବର ପ୍ରକୃତ ଅମୃତ ହେଉଛି ଅହିଂସା। ସ୍ୱାଧୀନତାର ପ୍ରକୃତ ଅମୃତ ହେଉଛି ଅହିଂସା। ଅହିଂସା ଆଉ ସତ୍ୟର ସମ୍ମିଶ୍ରଣରେ ଯେଉଁ ସତ୍ୟାଗ୍ରହ ଅସ୍ତ୍ର ଗାନ୍ଧିଜୀ ଉଦ୍ଭାବନ କରିଥିଲେ, ସେ ସତ୍ୟାଗ୍ରହ ଆନ୍ଦୋଳନରେ ଆନ୍ଦୋଳିତ ହୋଇକରି ହଜାର ହଜାର ଲୋକ ବଳିଦାନ ଦେଇଛନ୍ତି। ଲକ୍ଷାଧିକ ଲୋକଙ୍କ କାରାବରଣ ଆଉ ନିର୍ଯାତନା ବରଣ ଭିତରେ ଆମେ ଆମର ସ୍ୱାଧୀନତା ପାଇଛେ। ତ କେବଳ ସେତିକି ନୁହେଁ, ଆନ୍ତର୍ଜାତିକ ସ୍ତରରେ ଅହିଂସାକୁ ବି ସ୍ୱୀକୃତି ଦିଆଯାଇଛି। ମିଳିତ ଜାତିସଂଘ ପ୍ରସ୍ତାବ କରିଛି। ତ ସାରା ଦେଶରେ, ସାରା ବିଶ୍ୱରେ ବହୁ ବର୍ଷ ଧରିକିରି ଗାନ୍ଧିଜୀଙ୍କ ଜନ୍ମଦିନ ଅକ୍ଟୋବର 2କୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ତ ଏ କ୍ଷେତ୍ରରେ ଭାରତ ପଛେଇବ କାହିଁକି? ତ ଅହିଂସା ଗାନ୍ଧିଜୀ ଆରମ୍ଭ କରିନଥିଲେ, ଅହିଂସା ଗାନ୍ଧିଜୀଙ୍କର ଉଦ୍ଭାବନ ନଥିଲା। ଗାନ୍ଧିଜୀଙ୍କୁ ଯେତେବେଳେ ପଚରାଯାଏ, ସତ୍ୟ ଓ ଅହିଂସା କ'ଣ ହେଉଛି ଆପଣଙ୍କର ବିଶ୍ୱ ପାଇଁ ଅବଦାନ କି, ସେତେବେଳେ ଗାନ୍ଧିଜୀଙ୍କର ଉତ୍ତର କ'ଣ ଥିଲା? ଗାନ୍ଧିଜୀଙ୍କର ଉତ୍ତର ଥିଲା, "Truth and non violence are as old as mountains." ସତ୍ୟ ଆଉ ଅହିଂସା ହେଉଛି ପର୍ବତ ଭଳି ବହୁତ ପୁରୁଣା। ଆ ପୂର୍ବରୁ ପୁରା ଭଗବାନ ବୁଦ୍ଧ ଅହିଂସାର ବାଣୀ ପ୍ରଚାର କରିଯାଇଛନ୍ତି। ଆମେ ଯେତେବେଳେ କହୁଛୁ ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ, ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ହେଲେ ଭାରତ ପାଖରେ ଏକମାତ୍ର ସାଧନ ରହିଛି, ସେ ହେଉଛି ଅହିଂସା।
ସାର୍, ଏଇଠି ଗୋଟେ ମୌଳିକ ପ୍ରଶ୍ନ ଆସେ ଯେ ଅହିଂସା ଶବ୍ଦ ମୁଖବନ୍ଧରେ ସାମିଲ ହଉ, ଇଏ ଭଲ କଥା ଏବଂ ଅହିଂସା ଶବ୍ଦ ଆଜି ବି ପ୍ରାସଙ୍ଗିକ ଏବଂ ଦେଶ ଅହିଂସା ମାଗୁଛି। କିନ୍ତୁ ଆଜିର ବ୍ୟବସ୍ଥା ଭିତରେ ଯୋଉ ମୁଖବନ୍ଧରେ ଯୋଉ କଥା ଗୁଡ଼ିକ ସାମିଲ ଅଛି, ଜଷ୍ଟିସ୍, ସୋସିଆଲ, ଇକୋନୋମିକ, ପଲିଟିକାଲ ଏବଂ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଇ ଯୋଉ ଶବ୍ଦ ଗୁଡ଼ିକ ସାମିଲ ଅଛି, କିନ୍ତୁ ପ୍ରକୃତରେ ଲୋକମାନେ ୟା ଭିତରେ ଗତି କରିପାରୁଛନ୍ତି କି ଏବଂ ଏ ଶାସକ ବର୍ଗ ହଉ ବା ବିଭିନ୍ନ ବର୍ଗ ଏ ସ୍ୱାଧୀନତା ଲୋକମାନଙ୍କୁ ଦେଇପାରୁଛନ୍ତି କି?
ଦେଖନ୍ତୁ, ଆମର ପୂର୍ବଜମାନେ ଆମକୁ ଯେଉଁ ଅମୃତ ହାଣ୍ଡିଟିଏ ଦେଇଯାଇଛନ୍ତି, ସେ ଅମୃତ ହାଣ୍ଡିକୁ ସଂରକ୍ଷିତ ରଖିକିରି ଅମୃତ ବାଣ୍ଟିବା ହେଉଛି ଆମର କାମ। ଆମେ କ'ଣ କରୁଛେ ନା, ଆମେ ପରବର୍ତ୍ତୀ ସମୟରେ ସେ ଅମୃତ ହାଣ୍ଡିରେ ବିଷ ମିଶାଇ ଦେଉଛେ, ଯେଉଁଥିପାଇଁ ଆମ ବ୍ୟବସ୍ଥାରେ ବିଭ୍ରାଟ ଉପୁଜୁଛି। ଏ ଯେଉଁ ଅହିଂସାକୁ ସ୍ଥାନିତ କରିବା କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଆ ପୂର୍ବରୁ ଆମେ ଜାଣିଛେ ଆମର ସମ୍ବିଧାନର ମୁଖବନ୍ଧରେ ତ ଧର୍ମନିରପେକ୍ଷତା ଆଉ ସମାଜବାଦୀ ରାଷ୍ଟ୍ର, ସେକୁଲାର ଆଉ ସୋସିଆଲିଷ୍ଟ କନସେପ୍ଟ ମୂଳରୁ ନଥିଲା। ସମ୍ବିଧାନରେ ସଂଶୋଧନ ଅଣାଯାଇକରି ପରବର୍ତ୍ତୀ ସମୟରେ ଏକୁ ଯୋଡ଼ାଯାଇଛି। ତେଣୁ ଯେତେବେଳେ ସମଗ୍ର ବିଶ୍ୱ ପାଖରେ, ସମଗ୍ର ଦେଶ ପାଖରେ, ସମଗ୍ର ଜାତି ପାଖରେ ବର୍ତ୍ତମାନ ଭବିଷ୍ୟତର ବଞ୍ଚିବା ପାଇଁ, ବର୍ତ୍ତମାନର ବଞ୍ଚିବା ପାଇଁ ଏକମାତ୍ର ବିକଳ୍ପ ହେଉଛି ଅହିଂସା, ସେତେବେଳେ ତାକୁ ସ୍ଥାନିତ କରିଦେଲେ ଅସୁବିଧା କ'ଣ ଅଛି? ତ ମୁଁ ନିବେଦନ କରିବି, ଅନ୍ତତଃ ପକ୍ଷରେ କେନ୍ଦ୍ର ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ, ଏକୁ ଗୋଟେ ଦଳୀୟ ଭାବନାରୁ ଉର୍ଦ୍ଧ୍ୱକୁ ଯାଇକରି, ତାମାନେ ଗୋଟେ ରାଷ୍ଟ୍ରନାୟକର ଚେତନାର ସ୍ତରରେ ନିଜକୁ ରଖିକିରି, ତ ସର୍ବସମ୍ମତି କ୍ରମେ ଅମର ପଟ୍ଟନାୟକ ଯେଉଁ ପ୍ରାଇଭେଟ୍ ମେମ୍ବର ବିଲ୍ଟି ଆଣିଛନ୍ତି, ତାକୁ ଗଭର୍ଣ୍ଣମେଣ୍ଟ ବିଲ୍ରେ ପରିଣତ କରିକିରି, ସରକାର ତାକୁ ଗଭର୍ଣ୍ଣମେଣ୍ଟ ବିଲ୍ରେ ପରିଣତ କରିକିରି, ସବୁ ଦଳଙ୍କ ସହିତ କଥାବାର୍ତ୍ତା କରିକିରି ତାକୁ ସର୍ବସମ୍ମତିକ୍ରମେ ପାରିତ କରନ୍ତୁ। ଏଇଟା ଗୋଟେ ସମଗ୍ର ବିଶ୍ୱକୁ ଭଲ ବାର୍ତ୍ତା ଯିବ।
ସାର୍, ଯିଏ ଓ ଏଇ କଥାଟି ଉଠେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଆପଣ କେମିତି ଦେଖୁଛନ୍ତି? ଏଇ ଯେଉଁ ବାର୍ତ୍ତାଟି ସେ ଦେଇଥିଲେ ଯେଉଁଭଳି ଅବସରରେ, ତାଙ୍କର ଜୀବନଶୈଳୀକୁ ଦେଖିଲେ କୋଉଠି ନା କୋଉଠି ଏ ଜିନିଷ ପ୍ରତିଫଳିତ ହୁଏ କି?
ଦେଖନ୍ତୁ, ତ ଓଡ଼ିଶା ଯେତେବେଳେ ଆମେ ସାରା ଦେଶରେ ପାଳନ କଲୁ ଗାନ୍ଧିଜୀଙ୍କର 150 ତମ ଜନ୍ମବାର୍ଷିକୀ, କେନ୍ଦ୍ରରେ ବି ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଥିଲା। ସେ କମିଟି ବୈଠକରେ ବି ନବୀନ ପଟ୍ଟନାୟକ, ସେ କମିଟି ବୈଠକରେ ସେ ସମୟରେ 2018 ମସିହାରେ ବି ନବୀନ ପଟ୍ଟନାୟକ ଓଡ଼ିଶା ପକ୍ଷରୁ ଏଇ ଦାବିଟି ବି ସେତେବେଳେ ବି ଉତ୍ଥାପିତ କରିଥିଲେ ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନିତ କରାଯାଉ। ଏଇଟା ଓଡ଼ିଶାର ଦାବି, ଓଡ଼ିଶାବାସୀଙ୍କର ଦାବି। ଆଉ ଏଇଟା ବ୍ୟକ୍ତି, ଏଇଟାକୁ ଯଦି ଆମେ ଭାବିବା ଏଇଟା କେବଳ ବିଜୁ ଜନତା ଦଳ ଯେହେତୁ ଏକୁ ଦାବି କରୁଛି, ଅନ୍ୟ ଦଳମାନେ ତାକୁ ବିରୋଧ କରିବେ, ଏଇଟା ଗଣତନ୍ତ୍ର ନୁହେଁ। ଗୋଟେ ସୁସ୍ଥ ଗଣତନ୍ତ୍ରର କାମ ହେଉଛି ଯଦି ଯେକୌଣସି ଦଳ ହେଉ, ଯଦି କୌଣସି ଗୋଟେ ଭଲ କଥା କହୁଛି, ଭଲ କାମ କରୁଛି, ତେବେ ତାକୁ ପ୍ରଶଂସା କରାଯାଉ, ତାକୁ ଗ୍ରହଣ କରାଯାଉ।
ସାର୍, ଏଇଠି ଆଉ ଗୋଟେ କଥା ଆସିବ। ସାର୍, ଆମେ ଅହିଂସାକୁ ମୁଖବନ୍ଧରେ ସାମିଲ କରିଦେଲେ, କିନ୍ତୁ ତାକୁ ବାସ୍ତବ କ୍ଷେତ୍ରରେ କେତେ ଅନୁପାଳନ କରୁଛେ, ଇଏ କଥାଟି ପ୍ରଥମେ ସାମ୍ନାକୁ ଆସିବ। ଏବଂ ଯଦି ଆପଣ ପୁରା ଇଣ୍ଡେକ୍ସ ଗୁଡ଼ିକୁ ଦେଖିବେ, ଫ୍ରିଡମ୍ ଅଫ୍ ସ୍ପିଚ୍ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇଣ୍ଡେକ୍ସରେ ଭାରତବର୍ଷ କୋଉ କୋଉ ସ୍ଥିତିକି ଯାଉଛି, ଅର୍ଥାତ୍ ଆମେ ସେଇଭଳି ଏକ ସ୍ତରକୁ ଯାଉଛେ କି ଯେତେବେଳେ ଏଇ ଯେଉଁ ଶବ୍ଦ ଅହିଂସା, ଲିବର୍ଟି, ଜଷ୍ଟିସ୍, ଏଇ ଶବ୍ଦ ଗୁଡ଼ିକ ଧୀରେ ଧୀରେ ଲୋକମାନଙ୍କଠୁ ଦୂରେଇ ଯାଉଛି କି? ଏହା ଅନୁଭବ ହୁଏ କି ଆପଣଙ୍କୁ ବର୍ତ୍ତମାନର ସମାଜ ବ୍ୟବସ୍ଥାରେ?
ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାକର ସ୍ଥିତି ଭିତରେ ଆମେ ରହିଛେ। କିଛି ଦିନ ତଳେ ଯେଉଁ ବାହାରିଲା ଇଣ୍ଟରନ୍ୟାସନାଲ ଷ୍ଟଡି ଅନୁଯାୟୀ, ଯେଉଁ ୱାର୍ଲଡ, ଯେଉଁ ବିଶ୍ୱର ଅସହିଷ୍ଣୁତାର ଇଣ୍ଡେକ୍ସ କ୍ଷେତ୍ରରେ, ଅସହିଷ୍ଣୁତାର ଇଣ୍ଡେକ୍ସ କ୍ଷେତ୍ରରେ ଭାରତ କେତେ ତଳକୁ ଖସିଯାଇଛି, ଭାରତ କେତେ ତଳକୁ ଖସିଯାଇଛି। ଭାରତ ଯିଏ ହେଉଛି ସହିଷ୍ଣୁତାର ଦେଶ, ସେଠି ଯେଉଁ ଅସହିଷ୍ଣୁତାର ବୀଜ ବୁଣା ହେଉଛି କେଉଁଥିପାଇଁ କି ନା ଏଠି ହିଂସାର ରାଜତ୍ୱ ଚାଲୁଛି। ଅହିଂସାଟା ହେଉଛି ଏମିତି ଗୋଟେ ଜିନିଷ ଯିଏକି ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ଯାହା ପାଖରେ ରହିଛି। ତେଣୁ ଥରେ ଅହିଂସାକୁ ସମ୍ବିଧାନରେ ଆମେ ଯଦି ସ୍ଥାନିତ କରିଦେବା, ଖାଲି ସ୍ଥାନିତ କରିଦେଲେ ହେବ ନାହିଁ, ସ୍ଥାନିତ କରିବା ସହିତ ଗାନ୍ଧିଜୀଙ୍କର ଯେଉଁ ଏକାଦଶ ବ୍ରତ ଥିଲା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ ଅସ୍ୱାଦ, ସର୍ବତ୍ର ଭୟବର୍ଜନ, ସର୍ବଧର୍ମ ସମାନତ୍ୱ, ସ୍ୱଦେଶୀ ସ୍ପର୍ଶ ଭାବନା, ବିନମ୍ର ବ୍ରତନିଷ୍ଠା ସେ ଏ ଏକାଦଶ ସେବ୍ୟ ହେଁ। ତା ସହିତ ଗାନ୍ଧିଜୀ କହୁଥିଲେ ନୀତିବିହୀନ ରାଜନୀତିଟା ହେଉଛି ସବୁଠାରୁ ବଡ଼ ପାପ। ବର୍ତ୍ତମାନ ଅହିଂସାକୁ ଆମେ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ ନ କରିବା ହେଉଛି ଗୋଟେ ନୀତିବିହୀନ ରାଜନୀତି। ତେଣୁ ଆମେ ରାଜନୀତିରେ ନୈତିକତାର ପ୍ରୟୋଗ କରିକିରି ଆମେ ଯଦି ଭାରତର ଯେଉଁଟା ମୂଳଦୁଆ ହେଉଛି ଅହିଂସା, ସେ ମୂଳଦୁଆଟାକୁ ଯଦି ସୁଦୃଢ଼ କରିପାରିବା, ତାହେଲେ ଭାରତ ବିଶ୍ୱର ଗୁରୁ ହେଇପାରିବ। ଆଉ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ, ସିଏ ଯେତେବେଳେ ଇଏ କଥାଟିକୁ ଜାତୀୟ ସ୍ତରରେ ଉଠେଇଛନ୍ତି, ଆଉ ତାଙ୍କ ଦଳର ସାଂସଦ ଅମର ପଟ୍ଟନାୟକ ଯେତେବେଳେ ପ୍ରାଇଭେଟ୍ ମେମ୍ବର ବିଲ୍ ଭାବରେ ଆଣିବା ପାଇଁ ବାଧ୍ୟ ହୋଇଛନ୍ତି, କାରଣ 3 ବର୍ଷ ଧରି ଆ ଉପରେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କିଛି କରିନାହାନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଅନ୍ୟ ରାଜନୈତିକ ଦଳମାନେ, ଅନ୍ୟ ରାଜ୍ୟମାନେ ଏ ସଂକ୍ରାନ୍ତରେ ପ୍ରଶ୍ନ ଉଠାନ୍ତୁ। ଆଉ ଦଳମତ ନିର୍ବିଶେଷରେ ଅହିଂସାକୁ କିଏ ଭଲ ନ ପାଏ? ବାପା କୌଣସି ପରିବାରରେ ଏମିତି ଗୋଟେ ପରିବାର କୁହନ୍ତୁ ଯେଉଁ ପରିବାର ଅହିଂସାକୁ ଘୃଣା କରେ। ତେଣୁ ଅହିଂସାକୁ ନେବା ପାଇଁକି କାହିଁକି କେନ୍ଦ୍ର ସରକାର ଏତେ କୁଣ୍ଠିତ ହେଉଛନ୍ତି?
ସାର୍, ଏଇଠି ଶେଷ ପ୍ରଶ୍ନ ଖାଲି ମୋର ଆପଣଙ୍କୁ ରହିବ ଯେ ରାଜନୀତିରୁ ଧୀରେ ଧୀରେ ନୀତି ଅପସରି ଯାଉଛି, ଯୋଉଠି ଜାତି ଧର୍ମ ବିଦ୍ୱେଷ ଭାବ ତିଆରି କରାଯାଉଛି ଲୋକମାନଙ୍କ ଭିତରେ ଏବଂ ସେକୁଲାରିଜିମ୍ ଧୀରେ ଧୀରେ ଅପସରି ଯାଉଛି। ଅନେକ ରାଜନୈତିକ ଦଳ ଏ କଥାକୁ ମୁଦ୍ଦା କରୁଛନ୍ତି ତ କୋଉମାନେ ଏହାକୁ ଗୋଟେ କାର୍ଡ ଭଳି, ଭୋଟ ବ୍ୟାଙ୍କର କାର୍ଡ ଭଳି ଧରିକି ଆଗକୁ ବଢୁଛନ୍ତି। ସେଠି ଏଇ ଯୋଉ ଧର୍ମ ନାଁରେ ବିଭାଜନ ସୃଷ୍ଟି କରିବା, ବିଷମଞ୍ଜି ବୁଣିବା, ଆପଣ ଯେମିତି କହିଲେ ଗୋଟିଏ ବୁନ୍ଦା ବିଷ ଇଏ ପୁରା ଅମୃତ ଭାଣ୍ଡଙ୍କୁ ଖରାପ କରିଦେବା ପାଇଁ ଯଥେଷ୍ଟ। ତେଣୁ ସେତେବେଳେ କୋଉଠି ନା କୋଉଠି ଅହିଂସା ପ୍ରତି ବିପଦ ଆସୁଛି।
ଅହିଂସା ପ୍ରତି ବିପଦ କେବେ ନଥାଏ। ଗାନ୍ଧିଜୀ କ'ଣ କହୁଥିଲେ? ଗାନ୍ଧିଜୀ କହୁଥିଲେ ଅହିଂସାଟା ହେଉଛି ବୀରର ଅସ୍ତ୍ର, ଅହିଂସାଟା ଭୀରୁ କି କାପୁରୁଷର ଅସ୍ତ୍ର ନୁହେଁ। ତେଣୁ ଅହିଂସା ପ୍ରତି କେବେ ବିପଦ ନଥାଏ, ସବୁବେଳେ ବିପଦ ଥାଏ ହିଂସା ପାଇଁକି। ଯେ ହିଂସାକାଣ୍ଡରେ ଲିପ୍ତ ଥାନ୍ତି ସେମାନଙ୍କ ପାଇଁ ସବୁବେଳେ ବିପଦ ଥାଏ। ଯେଉଁମାନେ ହିଂସାକାଣ୍ଡରେ ଲିପ୍ତ ରହିକରି ବିଦ୍ୱେଷ ଭାବ ବଢ଼ାଇ, ଅସହିଷ୍ଣୁତା ଭାବ ବଢ଼ାଇ, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଲଢ଼େଇ କରୁଛନ୍ତି, ଯେଉଁମାନେ ଦୁର୍ନୀତି ଭିତରେ ବୁଡ଼ି ରହୁଛନ୍ତି, ଦୁର୍ନୀତି ତ ଗୋଟେ ସବୁଠାରୁ ବଡ଼ ହିଂସା, କାହିଁକିନା ସାଧାରଣ ଲୋକଙ୍କର ଟିକସ ପଇସାକୁ ଯିଏ ଲୁଟୁଛି ସେ ତ ଗୋଟେ ବଡ଼ ହିଂସା କରୁଛି, ଚୋରି କରୁଛି, ସେ ଗୋଟେ ବଡ଼ ହିଂସା କରୁଛି। ତେଣୁ ସାଧାରଣ ଲୋକଙ୍କର ଯେଉଁ ଜନମତକୁ ଯିଏ ଅସମ୍ମାନ କରୁଛି ସେ ବି ଗୋଟେ ହିଂସା କରୁଛି। ତେଣୁ ଯେଉଁମାନଙ୍କ ହାତରେ ଶାସନର ଡୋରି ରହିଛି ସେମାନେ ନିଜକୁ ସଂସ୍କାରିତ କରନ୍ତୁ, ସଂସ୍କାରିତ କରିକିରି ଭାରତର ଗର୍ବ ଆଉ ଗୌରବକୁ ଅତୁଟ ରଖିବା ପାଇଁ, ବିଶ୍ୱ ବୁକୁରେ ତାକୁ ଆହୁରି ଅଧିକ ଭାବରେ ପ୍ରତିଷ୍ଠା କରିବା ପାଇଁ, ଯେତେବେଳେ ମିଳିତ ଜାତିସଂଘର ନିଷ୍ପତ୍ତି କ୍ରମେ ସମଗ୍ର ବିଶ୍ୱ ପାଳୁଛି ଗାନ୍ଧିଜୀଙ୍କ ଜନ୍ମଦିବସକୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ, ଏ ଯେଉଁ ଅହିଂସାର ପୂଜାରୀଙ୍କର ପ୍ରତିମୂର୍ତ୍ତିକୁ ନେଇକରି ଯେଉଁ ବ୍ରିଟିଶ ସାମ୍ରାଜ୍ୟର ଅବସାନ ଗାନ୍ଧୀ ଘଟାଇଲେ ଭାରତବର୍ଷକୁ ଏଇ ଯେଉଁ ସତ୍ୟାଗ୍ରହ ସଂଗ୍ରାମ ବଳରେ, ସେ ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ରଖିକିରି ବ୍ରିଟିଶ ଜାତି ଯେତେବେଳେ ତାଙ୍କ ପାଖରେ ଅହିଂସାର ପୂଜାରୀଙ୍କ ନିକଟରେ ମଥାନତ କରୁଛି, ସେତେବେଳେ ଆମକୁ ଲଜ୍ଜା ଲାଗିବା କଥା ଯେ ଆମକୁ ଦାବି କରିବାକୁ ପଡ଼ୁଛି ଯେ ସମ୍ବିଧାନର ଭିତରେ ମୁଖବନ୍ଧରେ ରଖିବା ପାଇଁ। ଏକୁ କେନ୍ଦ୍ର ସରକାର ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସିବା କଥା। ଆଉ ଯେଉଁ ଓଡ଼ିଶାର ପକ୍ଷରୁ ଯେ ଯେଉଁ ପ୍ରସ୍ତାବ ଦିଆହେଇଛି, ଓଡ଼ିଶାକୁ ଏଥିପାଇଁ ବାହାବା ଦେଇ, ଓଡ଼ିଶାକୁ ଏଥିପାଇଁ ସାବାସୀ ଦେଇକରି କେନ୍ଦ୍ର ସରକାର ଗୋଟେ ସର୍ବଦଳୀୟ ନିଷ୍ପତ୍ତି ନେଇକରି ଏକୁ ତୁରନ୍ତ ଲାଗୁ କଲେ ଏଇଟା ଦେଶ ପାଇଁ, ବିଶ୍ୱ ପାଇଁ, ଜାତି ପାଇଁ, ମଣିଷ ସମାଜ ପାଇଁ ଆଉ ସବୁ ରାଜ୍ୟ ପାଇଁ ଏଇଟା ବେଶ ହିତକାରକ ହେଇପାରିବ।
ଏକଦମ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସାର ପାତ୍ର ଏଥିପାଇଁ। ଏବଂ ଅନ୍ୟପଟେ ଯଦି ଅହିଂସାକୁ ସାମିଲ କରାଯାଏ ଏବଂ ବାସ୍ତବରେ ସବୁ କ୍ଷେତ୍ରରେ ଏହାକୁ ଅନୁପାଳନ କରାଯାଏ, ଇଏ ବୋଧେ ଗାନ୍ଧିଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ଜାତିର ପିତାଙ୍କ ପ୍ରତି ଇଏ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଆପଣଙ୍କର ଆଲୋଚନା ପାଇଁ ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସାର ଶବ୍ଦକୁ ସାମିଲ କରିବା ଏବଂ ଅହିଂସା ଶାନ୍ତିର ଗୋଟେ ପ୍ରାକ୍ଟିସ୍ ହିସାବରେ ଅହିଂସାକୁ ସାମିଲ କରିବା ପାଇଁ ଦାବି ଯେଉଁ ବିଜୁ ଜନତା ଦଳ ତରଫରୁ ଉଠିଛି ଏବଂ ଏହାକୁ ପ୍ରାଇଭେଟ ମେମ୍ବର ବିଲ୍ ଭାବରେ ଆଗତ କରାଯାଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ନଜର ରହିବ କେନ୍ଦ୍ର ସରକାର ଏହାପରେ କ'ଣ ପନ୍ଥା ଗ୍ରହଣ କରୁଛନ୍ତି, ଏଥିସହିତ ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କର କ'ଣ ଆଭିମୁଖ୍ୟ ରହୁଛି, ତାପରେ ସମସ୍ତଙ୍କ ନଜର ରହିବ। ଆଶା ଯେ ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଅହିଂସା ମନ୍ତ୍ରକୁ ସାରା ଭାରତବର୍ଷ କମ୍ ସେ କମ୍ ସମ୍ବିଧାନର ମୁଖବନ୍ଧରେ ଗ୍ରହଣ କରିବ। ସମୟ ହେଇଛି ଦର୍ଶକ ବନ୍ଧୁ ଗୋଟେ ଛୋଟ ବିରତିର। ବିରତି ପରେ ଆମେ ଚର୍ଚ୍ଚା କରିବା ଆଜି ୟୁକ୍ରେନ୍ ଏବଂ ରୁଷକୁ ନେଇକି ଯେଉଁ ଯୁଦ୍ଧର ଘନଘଟାର ପରିସ୍ଥିତି ସୃଷ୍ଟି ହୋଇଛି, ଏହା କେଉଁ ସ୍ଥିତିରେ ପହଞ୍ଚିଲାଣି ଏବଂ ଅନ୍ୟ ରାଷ୍ଟ୍ରମାନଙ୍କର ଆଭିମୁଖ୍ୟ ବର୍ତ୍ତମାନ ସମୟରେ କ'ଣ।